ପାଇଁ କିଛି କିନ୍ନର ହଉଛନ୍ତି। ମୁଁ ଆପଣଙ୍କୁ କହିବି, ଗଣମାଧ୍ୟମ ହିସାବରେ ବହୁତ ଲୋକଙ୍କୁ କହୁଛି, ସେମାନେ ସେଇ ଟାଇମ୍ ପାସ୍ ପାଇଁ କୌଣସି ଜଣେ ବ୍ୟକ୍ତି ଯେଉଁମାନେ କହୁଛନ୍ତି ଶାଢ଼ୀ ପିନ୍ଧିକି ରେଲ୍ ଲାଇନ୍ ଠିଆ ହେଇପାରିବେ କି? କେବେ ଠିଆ ହେଇପାରିବେନି, କାରଣ ଲାଜ ଲାଗିବ ତାଙ୍କୁ। ସେଠି ଫିଲ୍ ହୁଏ, ମୁଁ ଶାଢ଼ୀ ପିନ୍ଧିବି, ସଜେଇ ହେବାକୁ ଭଲ ଲାଗେ। ତା ଭିତରେ ଯେଉଁ କଥା କହିଲେ ମୀରାମା, କହିଲେ ଯେ ପୁରୁଷ ହେଇ ଜନ୍ମ ହେଇଥାଏ, ନାରୀ ହେଇ ଜନ୍ମ ହେଇଥାଏ। ଆଉ ସେ ଯେଉଁ କହନ୍ତି ଯେ ଆମର ପିଲା ଜନ୍ମ ହେଇଥିଲା କିନ୍ନର, ସେମିତି କିଛି ନଥାଏ। ମୁଁ ପୁରା ଜାଣି ତାଙ୍କ ବିଷୟରେ, ଅପରେସନ କେମିତି କରାଯାଏ, କ'ଣ ଅପରେସନ ହୁଏ, ସବୁ ବି ଜାଣିଛି। ତ ଯେଉଁମାନେ ତାଙ୍କ ସହିତ ମିଶି ନାହାନ୍ତି, ଆଉ ମୋ ମନରେ ସମସ୍ତେ ଥାଏ କିନ୍ନର ସଦାବେଳେ ଅସୁବିଧା କରାନ୍ତି, ଟ୍ରେନରେ ଅସୁବିଧା କରନ୍ତି। କିନ୍ତୁ ଏମିତି କିନ୍ନର ଅଛନ୍ତି, ଯେତେବେଳେ ମୁଁ ଭଦ୍ରକ ଷ୍ଟେସନରେ ଯାଇକି ଥରେ ରାତିରେ ଓହ୍ଲେଇଲି ଯେ ଘରକୁ ଯିବା ପାଇଁ ମୋ ଗାଡ଼ିରେ ତେଲ ସରିଯାଇଥିଲା, ସେଇ କିନ୍ନର ମାନେ ସକାଳ ଯେତେବେଳେ ବେଗିଂ କରିବାକୁ ଆସିଲେ, ସେ ମୋତେ ଅବଶ୍ୟ ଚିହ୍ନିଥିଲେ କି ଭଗବାନ ଜାଣେ। ମୁଁ କହିଲି କ'ଣ ହେଇଛି? କହିଲେ କ'ଣ ଶୋଇଛ ଏଠି? ମୁଁ କହିଲି ଆଜ୍ଞା ତେଲ ନାହିଁ ଗାଡ଼ିରେ। ସେ ମୋତେ 200 ଟଙ୍କା ଦେଇଥିଲେ। ଏଇଟା ମୁଁ 10 ବର୍ଷ ତଳ କଥା କହୁଛି। ତ ସବୁ କିନ୍ନର ଖରାପ ନୁହେଁ, ସେମାନେ ବହୁତ ଗୁଡ଼ିଏ IAS OAS ସବୁ ପାଇଲେଣି। ଏଠି ମେୟର ଅଛନ୍ତି, କହିବାକୁ ଗଲେ ଛତିଶଗଡ଼ ମେୟର ଅଛନ୍ତି, ବିଭିନ୍ନ ପ୍ରକାର କାମ କରାଯାଉଛି। ଆଉ ପୋଲିସ ବି ଜାଣି ଶୁଣି କିଛି କିନ୍ନରକୁ କେସ୍ କରାଯାଉଛି। ଏବେ କିଛି ଦିନ ତଳେ ଗୋଟେ ଥାନାରେ କେସ୍ ହେଇଥିଲା। ମୁଁ ଯାଇ ସେଠି ପହଞ୍ଚିଲା ପରେ କହିଲେ ସେ ମୀରା ମାଙ୍କ ପିଲା କହୁଛି ଆଉ ସେ ହାର ଚୋରି କରିଛି। ମୁଁ କହିଲି ଯଦି ସେ ହାର ଚୋରି କରିଛି, ଲୋକକୁ ମୋ ସାମ୍ନାକୁ ଆଣ। ସେ ଲୋକ ଯେତେବେଳେ ଆଣିଲେ, ମୁଁ କହିଲି ହାର ଚୋରି କରିଛି, ହାର ତ ମୁଁ କିଣି ଦିଆହବ। ଯେତେବେଳେ ମୀରା ମା ଗୋଟେ ଦିଲ୍ଲୀରେ ଗୋଟେ ବଡ଼ ପ୍ରୋଗ୍ରାମ ଥିଲେ, ମୁଁ ଫୋନ କଲି, ମୀରା ମା ଆପଣଙ୍କ ନାଁ ନେଉଛି ପିଲା, ତ ଇଏ କ'ଣ ହାର ଚୋରି କରିଛି? ଏ କହିଲେ ପୁଅ ତୁ ଟିକେ ବୁଝିଲୁ କ'ଣ ହେଇଛି ଆକ୍ଚୁଆଲି। ମୁଁ ବୁଝିଲା ବେଳକୁ ସେ ଲୋକ ସେ କିନ୍ନରକୁ ହଇରାଣ କରିଛି, ହାର କିଛି ନାହିଁ, 1 ଗ୍ରାମ ଗୋଲ୍ଡ ସେ ନିଜେ ପକେଟରେ ପୁରେଇ ଦେଇଛି, ତା ନାଁ ଦୋଷ ଦେଇଛି। ଲାଷ୍ଟକୁ ଭୁଲ ମାଗିକି ଗଲା। ମୁଁ କହିଲି ଏଇଟା ନ୍ୟୁଜ୍ ହବ, ଆପଣ କିନ୍ନର ମାନଙ୍କୁ ବଦନାମ କରୁଛନ୍ତି। ସବୁ କ୍ଷେତ୍ରରେ ଗୋଟେ ଯିଏ ବି ଯୋଉ ସମାଜରେ ଥାଉ, ଯେତେବେଳେ ଫିଲ୍ଡ ଆସୁଛି ଆମ ସାମ୍ନାକୁ, ତ ଆମେ ତାକୁ ସମ୍ମାନ ଦଉଛୁ, ମୀରା ମା କହି ନମସ୍କାର କରୁଛୁ ବା ଯାହା କରୁଛୁ। ଘର ଭିତରେ କ'ଣ, ଘର ବାହାରକୁ ଆସିଲେ ସୋସାଇଟିର କ'ଣ, ଆମକୁ ଘର ପାଖରେ ମୋ ବାପା ମୋ ନାଁ ଧରି ଡାକୁଛି ବୋଲି ସୋସାଇଟି ଆଇଲା ପରେ ସେ ନାଁ ଧରି ଡକାଯାଉନି। ସମସ୍ତଙ୍କ ସମ୍ମାନ ଅଛି। ତ ଗଣମାଧ୍ୟମକୁ ଗୋଟେ ଅନୁରୋଧ କରିବି ଆମ ଗଣମାଧ୍ୟମକୁ ଯେ ଯେତେବେଳେ ଥମ୍ ଦିଆହଉଛି, ମେନ୍ ପଏଣ୍ଟ ହେଲା ଥମ୍। ଥମ୍ ଯେତେବେଳେ ଦିଆହଉଛି, ମୀରା ମା କହିନା ଯେ ମାଇଚିଆ କୁହନି କି କିନ୍ନର କୁହନି। ସେ ନିଜେ କହୁଛନ୍ତି ଆମେ ମାଇଚିଆ ଗ୍ରୁପ ଅଛି, କିନ୍ନର ଅଛି, ରଙ୍ଗ ଅଛି, ବିଭିନ୍ନ ସମସ୍ୟା, ଟ୍ରାନ୍ସଜେଣ୍ଡର ଅଛି, କିନ୍ତୁ ତାର କହିବା ଶୈଳୀ ଯେମିତି ଯାତ୍ରା।